କିନ୍ତୁ ଆପଣ ଦେଖନ୍ତୁ, ମୁକ୍ତିର ଦ୍ୱାର ଖୋଲା ତ ରହିଛି, ଆରେ ଭକତ ତୁ ଆ। ମୁକ୍ତିର ଦ୍ୱାର ଖୋଲା ରହିଛି, ତୋର ଯେତେବେଳେ ଇଚ୍ଛା ତୁ ଆ। ଗୁରୁସ୍ୱାମୀଙ୍କର ଶରଣ ନେଇ ତୁ ହରି ନାମ ଗାଉଥା। ସେ ଗୁରୁସ୍ୱାମୀଙ୍କର ଶରଣ ନେଇ। ଆଉ ହରିନାମର ମହିମା ଆପଣଙ୍କୁ କ'ଣ କହିବି? ଯୋଉଠି ଆପଣ ଯେତେ ବିଶ୍ୱ ବୁଲନ୍ତୁ, ଆମ କୈବଲ୍ୟ ମଣ୍ଡପରେ ଯେମିତି ନାମ ହବ, ଆଉ ବିଶ୍ୱର ମୂଲ୍ୟ କୋଉଠି ସେ ନାମ ହେଇପାରିବ ନାହିଁ। ଆମର ଯେମିତି ନାମ ହବ, ଆମର ଯେମିତି ନାମ ହବ, ଆଉ କୋଉଠି ଆପଣ ବୁଲିଲେ ସେ ନାମ ହବ? ସେ ଯୋଉ ଶକ୍ତି ତାଙ୍କୁ ମିଳେ, ସେମାନେ ମୃଦଙ୍ଗ ହଉ ବା ଝାଞ୍ଜ ବଜେଇଥାନ୍ତୁ, ସେ ଯୋଉ ଶକ୍ତି ମିଳେ, ଇଏ ହେଲା ଗୁରୁସ୍ୱାମୀଙ୍କର ଶକ୍ତି। ସେଇ ସମୟରେ ସିଏ ଆଉ କିଛି ଜାଣିପାରନ୍ତି ନାହିଁ, ସେ ସେଇଥିରେ ହିଁ ବୁଡ଼ିକି ରହିଥାନ୍ତି। ଆମ ଠାକୁରଙ୍କ ନାମ ତ ଯେମିତି ଚାଲିଲେ, ଆପଣଙ୍କୁ ଆଉ କ'ଣ କହିବି? ଥରେ କ'ଣ ହେଇଛି, ସେ ନାମର ଗୋଟେ ଅନୁଭୂତି ଆପଣଙ୍କୁ କହୁଛି। ଥରେ ଅଷ୍ଟପ୍ରହରୀ ପ୍ରଭୁଙ୍କର ହେଉଥାଏ, ଆମେ ଯାଇ ପହଞ୍ଚିଥାଉ, ଆମର ନାମ ସଂକୀର୍ତ୍ତନ ଚାଲିଥାଏ। ଯେତେବେଳେ ଯାଉ, ଏଇ ଯେମିତି ଯଜ୍ଞ ଚାଲିଛି, ମାନେ ପ୍ରଭୁ ଆମକୁ କ'ଣ କରିଛି, ମାନେ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିମ୍, ଏଇଟା ବାସ୍ତବ ସତ୍ୟ। ମୂକକୁ ମଧ୍ୟ ବାଚାଳ କରିଦିଅନ୍ତି। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଆମେ ଆସି ତଳେ ବସୁ, ଏଇଠି ବସୁ, କେତେବେଳେ କେତେବେଳେ ଆସି ଉପରେ ମଧ୍ୟ ବସିଯାଉ, କେତେବେଳେ କେତେବେଳେ ଆସି ଉପରେ ମଧ୍ୟ ବସିଯାଉ। ସେତେବେଳେ ସବୁ ଆସି ବସିଥାନ୍ତି। ମାନେ ପ୍ରଭୁଙ୍କର କି କରୁଣା, ସିଏ ଆସି ପୁଣି ଏଠି କଥା କରେଇଦେଲେ ମଧ୍ୟ, କଥା କହିଦେଲେ ମଧ୍ୟ। ତ କଥା କୁହା ଠାକୁର, ଆଉ ଆମେ କ'ଣ ତାଙ୍କ କଥା କହିବୁ? ତ ଯାହା ହଉନା କାହିଁକି, ସେ ଅନୁଭୂତି କଥା କହୁଥିଲି। ତୋର ଅଷ୍ଟପ୍ରହରୀ ପ୍ରଭୁଙ୍କର ହେଇଥାଏ, ପ୍ରଭୁଙ୍କ ନାମ ପୁରା ଧୁମଧାମରେ ଚାଲିଥାଏ। ରାତି ସାରା ନିଦ ଆସିବ ନାହିଁ। ସେ ଏମିତି ନାମ କରିବେ, ନିଦ ଆସୁଥିଲେ ମଧ୍ୟ ବିଛଣା ଶେଯ ପାଖକୁ ଗଲେ ନିଦ ଆପେ ଆପେ ଛାଡ଼ିଯିବ। ନାମ ସେପଟେ ହଉଛି, ତମେ ଶୋଇବ ଏପଟେ, ନିଦ ଆପେ ଆପେ ଛାଡ଼ିଯିବ। ସେ ଯେମିତି ନାମ କରୁଥିବେ। ଯେତେବେଳେ ଆମେ ଦେଖିଲୁ, ଆମେ ସେତେବେଳେ 3ରୁ 3.5 ବର୍ଷ ହେଇଛୁ, ବହୁତ କମ ବୟସ, ଅତି ଛୋଟ ଛୁଆ। ସେତେବେଳେ ଆମର ମୁଖ୍ୟ ଥିଲା ଧାରା, ଆମର ମୁଖ୍ୟ ଥିଲା ଚରମ ଲକ୍ଷ୍ୟ, ମାନେ ଚରମ ପ୍ରାପ୍ତି। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଧରା, ମାନେ ଧାରା। ସବୁଦିନ ସକାଳେ ସନ୍ଧ୍ୟାରେ ଠିକ ଟାଇମରେ ଧାରା ହବ। ଯଜ୍ଞ ହଉଥିବ ମାନେ ପହଞ୍ଚିବୁ ଯାଇ ନିଶ୍ଚୟ। ସେତେବେଳେ ଚରମ ଚେତନ ଯଜ୍ଞ ହବ ମାନେ ପହଞ୍ଚିବୁ ଯାଇ ନିଶ୍ଚୟ, ତିଳେ ହେଲେ ମାତ୍ର ହେଳା କରିବୁ ନାହିଁ। ଯେତେବେଳେ ହଉଥିଲା, ଆମେ ଆସି ଆଗରେ ନାଚୁ। ପ୍ରଭୁ ଆସିବେ, ଦର୍ଶନ ଦେବେ। ପ୍ରଭୁଙ୍କ ଦର୍ଶନ ସମୟ ହେଇଯିବ ତ ଆମେ ସେଇପଟେ ସବୁ ବୁଲୁଥିବୁ, ନାମ ମଣ୍ଡପ ଦେଖୁଥିବୁ। ଆସି ଆଗରେ ପ୍ରଭୁ ଦର୍ଶନ ଦେବେ ଆଉ ଆମେ ନାଚୁଥିବୁ, ଆଉ ପ୍ରଭୁଙ୍କୁ ଆମେ ନଜର କରିଥାଉ, ଆଉ ପ୍ରଭୁ କାହାକୁ ନଜର କରିଥାନ୍ତି ଆମେ ଜାଣିପାରୁନା। ସିଏ ତ ଏମିତି ଏକ ଆଖି ପାଇଛନ୍ତି, ପ୍ରଭୁ ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ଭଲ ଆଖି ଯୋଡ଼େ ପାଇଛ। ସେ ଏମିତିଆ ଦୁଇଟା ଆଖି ପାଇଛନ୍ତି, ଯିଏ ଯୋଉଠି ଦେଖୁଛି, ଯିଏ ଯୋଉଠି ଠିଆ ହେଇକି ଦେଖୁଛି, ତା ପ୍ରେମରେ ସେ ମଜି ଯାଉଛି। ତାଙ୍କ ଆଖି ଦୁଇଟି ଏମିତି। ଆମେ ଆସି ନାଚୁଥିଲୁ। ସେମିତି ସେମିତି ଅଷ୍ଟ ପଡ଼ିଥାଏ, ନାମ ସଂକୀର୍ତ୍ତନ, ସେ ଆପେ ଆପେ ନଚେଇ ଦବ। ନାଚିଲା ବେଳକୁ ସେଦିନ ପ୍ରଭୁ ଦିଥର ଦର୍ଶନ ଦେଇଥିଲେ। ଜଣେ ଭାଇ ନାମ ଗାଉଥିଲେ, ସେ ନାମ ଏତେ ସୁନ୍ଦର ଗାଉଥିଲେ ଯେ ଆମେ ତାଙ୍କ ନାମ ଶୁଣି ଏତେ ସେ ନାମର ପ୍ରେମରେ ତଲ୍ଲୀନ ହେଇଗଲୁ। କାରଣ କଳୌ ନାମୈବ ନାମୈବ କେବଳ ଗତିରନ୍ୟଥା। କଳିଯୁଗରେ କେବଳ ନାମ ହିଁ ଶାନ୍ତିର କାରଣ। ଦୀପକ ଭାଇ ଆସି, ପୂଜକ ଦୀପକ ଭାଇ ପ୍ରବଚନରେ କହୁଥିଲେ ନା କୋଇଲିର କଥା, କଣ କହୁଥିଲେ? ଲୋ କୋଇଲି ଲୋ କୋଇଲି, କୃଷ୍ଣ ନାମ ଶାନ୍ତିର କାରଣ।
କୋଇଲି ଲୋ କୋଇଲି, କୃଷ୍ଣ ନାମ ଶାନ୍ତିର କାରଣ।
କୋଇଲି କୋଇଲି, କୃଷ୍ଣ ନାମ ଶାନ୍ତିର କାରଣ।
କୋଇଲି ଲୋ କୋଇଲି, କୃଷ୍ଣ ନାମ ଶାନ୍ତିର କାରଣ।
ସହଜେ ସୂତ୍ରେ ମିଳନ୍ତି।
କୋଇଲି କେଶବ ନାମ କୃଷ୍ଣ ନାମ ଶାନ୍ତିର କାରଣ। ଯଦି ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ନାମରେ ମଜି ଯାଆନ୍ତୁ। ଆମେ ଯେ ନାଚୁଥିଲୁ, ଏମିତି ନାଚୁଥିଲୁ, ଚାହୁଁଥିଲୁ ଆଉ ଥରେ ପ୍ରଭୁ ଟିକେ ଦର୍ଶନ ଦିଅନ୍ତେ କି। ପ୍ରଭୁ ଦର୍ଶନ ଦଉଥିବେ, ଆମେ ନାଚୁଥିବୁ, ଟିକେ ଆନନ୍ଦ ଆସିଯିବ। ଆଉ କଣ, ପ୍ରଭୁ ଟିକେ ନଜର ପକେଇଥିବେ ଆଉ ଆମକୁ ଟିକେ ଆନନ୍ଦ ଲାଗିବ। ଭାଇ, ଛାଙ୍କୁ ଠାକୁର ଆଉ ଥରେ ଆସିଲେ ଦର୍ଶନ ଦେବା ପାଇଁ। ଆମେ ଆଶ୍ଚର୍ଯ୍ୟ, ଆମେ ଚକିତ ହେଲୁ ଯେ ବାସ୍ତବରେ ଇଏ ପରମ ଦୟାଳୁ, ଇଏ ଅନ୍ତର୍ୟାମୀ, ଇଏ ସମସ୍ତଙ୍କର ଅନ୍ତର କଥାକୁ ଜାଣିପାରନ୍ତି, ସମସ୍ତଙ୍କ ଅନ୍ତର ବେଦନାକୁ ଜାଣିପାରନ୍ତି। ଆମେ ସେଇଦିନ ହିଁ ଅନୁଭବ କରିଥିଲୁ। ସେଇଥିପାଇଁ ଜଳକା ମହାପୁରୁଷ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରି ଦେଉଛ ଭୁଲାଇ।
ମୋର ଅନ୍ତର ମଧ୍ୟରେ ରହି
କୁହୁ କରି ଦେଉଛ
ଭୁଲାଇ।
ଆହାର ନିକଟରେ ଖୋଜାଉଛ ଦୂରେ।
ରହି ନିକଟରେ ଖୋଜାଉଛ ଦୂରେ।
ଆହାର ନିକଟରେ ଖୋଜାଉଛ ଦୂରେ।
ରହି ନିକଟରେ ଖୋଜାଉଛ ଦୂରେ।
ଜୀବ କରେ କାନ୍ଦି କାନ୍ଦି।
ମୋର ଅନ୍ତର ମଧ୍ୟରେ ରହି
କୁହୁ କରି ଦେଉଛ ଭୁଲାଇ। ମୋର
ଅନ୍ତର ମଧ୍ୟରେ ରହି କରି ଦେଉଛ ଭୁଲାଇ।
ସଦ୍ଗୁରୁଦେବ ଭଗବାନ କି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ସିଏ ଆମ ସେ ଅନ୍ତର ମନ୍ଦିରରେ ହିଁ ବିରାଜମାନ କରିଛନ୍ତି ଆଉ ସେ ହୃଦ ମନ୍ଦିରରେ ହିଁ ବିରାଜମାନ କରିଛନ୍ତି। ଆଉ ଏଥିରେ ଯେତେ ଅନୁଭବ କରିବା କଥା ଅନୁଭବ କର, ଏଥିରେ ଯେତେ ଚିନ୍ତନ କରିବା କଥା ଚିନ୍ତନ କର। ତ ଆଲୋଚନା କରୁଥିଲେ ଶ୍ରୀପଦ ଆଉ ଅମୃତ। ଆମକୁ ଏଇଭଳି ଅମୃତ ମିଳିଛି, କିନ୍ତୁ ଏଇ ପାଦ ରୂପକ ଅମୃତ ମିଳିଛି, ଯେଉଁ ଅମୃତକୁ ଗୋପୀମାନେ ପାନ କରି ତରିଗଲେ। ଏ କଳିଯୁଗରେ ଆମେ କେଶବଙ୍କର ସନ୍ତାନ, ଆମମାନଙ୍କୁ ସେଇ ପାଦର ଅମୃତକୁ ମିଳିଛି, କିନ୍ତୁ ସେଇ ଅମୃତକୁ ଛାଡ଼ିଦେଇ, ସେଇ ଅମୃତକୁ ଭୁଲି ଯାଇ ଆମେ ବୁଲି ବୁଲି ବିଷ ମାଗୁଛେ। ପ୍ରଭୁ ଏଇ କଥାକୁ ଚେତେଇ ଦେବା ପାଇଁ, ପ୍ରଭୁ ସମସ୍ତଙ୍କୁ ଏଇ କଥାକୁ ମନେ ପକେଇ ଦେବା ପାଇଁ, ଯାହାକି ମାଳିକା ପ୍ରବାଦୀୟ ଯଜ୍ଞ, ପ୍ରଭୁ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞକୁ ଆରମ୍ଭ କଲେ। କାରଣ ଏ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞର ସ୍ମରଣିକା ଦେଖୁଥିଲୁ ଆମେ, ପ୍ରଥମ ଥର ପାଇଁ ଏଡ଼େ ବଡ଼ ସ୍ମରଣିକା ଦେଖିଲୁ ପ୍ରଥମ ଥର ପାଇଁ। ମାନେ ଇଏ ଯଜ୍ଞ ଏତେ ବଡ଼ ସ୍ମରଣିକା, ତା ଭିତରୁ ପ୍ରଥମ ପୃଷ୍ଠାରେ ଟିକେ ପଢ଼ୁଥିଲୁ, କ'ଣ ଦେଖିବା ଯଜ୍ଞ ଦେଖିବା ଜାଣିବା କ'ଣ ଯଜ୍ଞର ମହତ୍ଵ। ଠିକ ସ୍ମରଣିକା ଯେତେବେଳେ ଦେଖିଲୁ, ଗୋଟେ ପୃଷ୍ଠା ଦେଖିଲୁ ତ ସେଠି ସମ୍ପୂର୍ଣ୍ଣ ଭାବରେ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ କ'ଣ ପୁରା ଗୋଟେ ପୃଷ୍ଠାରେ ଲେଖା ହେଇଛି। ଯଜ୍ଞ କ'ଣ ସେଠି ସମ୍ପୂର୍ଣ୍ଣ ଭାବରେ ଲେଖା ଦିଅଛି। କୁହାଯାଉଛନ୍ତି ଯଜ୍ଞ କ'ଣ ନା, ଯଜ୍ଞ ଅର୍ଥ ହେଲା ଯଥାର୍ଥ ଜ୍ଞାନକୁ ଜାଣିବା। ସେ ପ୍ରଥମ ପୃଷ୍ଠାରେ ଲେଖା ହେଇଛି ଯେ ଯଜ୍ଞ ହେଲା ଯଥାର୍ଥ ଜ୍ଞାନକୁ ଜାଣିବା। ଆଉ ଯଥାର୍ଥ ଜ୍ଞାନ ଆମକୁ କିଏ ପ୍ରଦାନ କରିବେ? ଯଥାର୍ଥ ଜ୍ଞାନ ବା ଗୁପ୍ତ ଜ୍ଞାନକୁ କିଏ ପ୍ରଦାନ କରିବେ ନା ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା। ଗୁରୁ ହେଲେ ଗୁପ୍ତ ଜ୍ଞାନ ଦାତା ଆଉ ଗୁରୁ ହେଲେ ଭାଗ୍ୟର ନିୟନ୍ତା। ଆଉ ସିଏ ସେ ଭକ୍ତ ବତ୍ସଳ, ସିଏ ସେ ଶରଣାଗତ ବତ୍ସଳ। ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ଗୁରୁ କୃପା ବିନା ମୁକ୍ତି ନାହିଁ ରେ, ନାହିଁ ନାହିଁ ରେ, ନାହିଁ ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଅନ୍ତେ ବସ ବୈକୁଣ୍ଠ ଯାଇ ରେ ମନ ଭାଇ, ଅନ୍ତେ ବସ ବୈକୁଣ୍ଠ ଯାଇ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ଏଇ ଯଜ୍ଞ ପ୍ରଭୁ କଣ ପାଇଁ କରୁଛନ୍ତି ନା ଏଇ ଅମୃତ ରୂପକ ଜ୍ଞାନକୁ ପ୍ରଦାନ କରିବା ପାଇଁ ପ୍ରଭୁ ଏ ଯଜ୍ଞ କରୁଛନ୍ତି। ଯଜ୍ଞ ଅର୍ଥ କଣ ନା ଯଥାର୍ଥ ଜ୍ଞାନ। ଯାଇକି ସେ ସ୍ମରଣିକାରେ ଆମେ ଦେଖିବା ପାଇଁ କହିଲୁ, ଯଥାର୍ଥ ଜ୍ଞାନକୁ କିଏ ପ୍ରଦାନ କରନ୍ତି ନା ଗୁରୁ। ଗୁରୁଙ୍କ ବିନା ଏ ଯଥାର୍ଥ ଜ୍ଞାନକୁ କେହି ବି ପ୍ରଦାନ କରିପାରିବ ନାହିଁ। ତ ଯିଏ ଗୁରୁମାନଙ୍କର ସ୍ୱାମୀ, ଗୁରୁ ସ୍ୱାମୀ, ଆମେ ତାକୁ ପାଇବା କେମିତି ବା ଏ ଜ୍ଞାନକୁ ଜାଣିବା କେମିତି? ପ୍ରଭୁ ଗୋଟେ ବାଣୀଟିଏ ଦେଲେ, କହିଲେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ
ଯାଇ ଧନ ମତେ ପାଇବ।
ତେବେ ଯାଇ
ଧନ ମତେ ପାଇବ, ତେବେ ଯାଇ ଧନ ମତେ ପାଇବ।
ସୀତାରାମନାଥ ଭଗବାନ କି। ପ୍ରଭୁ କହିଲେ ଯାହା ପାଖରେ ଚାରିଟା ଜିନିଷ ଥିବ, ସିଏ ଯାହିଁ ମତେ ପ୍ରାପ୍ତ କରିପାରିବେ। କଣ କଣ ତା? ତ୍ୟାଗ, ନିଷ୍ଠା, ଶ୍ରଦ୍ଧା ଆଉ ଦୃଢ଼ତା। କଣ ଥିବ ନା ତ୍ୟାଗ, ଆଉ ଗୋଟିଏ ନିଷ୍ଠା, ଆଉ ଗୋଟିଏ ଶ୍ରଦ୍ଧା, ଆଉ ଗୋଟିଏ ଦୃଢ଼ତା। ତ୍ୟାଗ, ଏ ତ୍ୟାଗ କଣ? ତ୍ୟାଗ ଅର୍ଥ ଏ ସର୍ବସ୍ୱ ଜୀବନକୁ ତାଙ୍କ ପାଖରେ ସମର୍ପଣ କରିଦେବା, ଆଉ ସଂସାର ସୁଖକୁ ହିଁ, ଏ ବିଷୟ ରୂପକ ସୁଖକୁ ହିଁ, ଏ ଜଞ୍ଜାଳ ରୂପକ ସୁଖକୁ ହିଁ ତ୍ୟାଗ କରିଦେବା। ଆଉ ଖାଲି ଦେହଟା ଯୋଉ ରହିଲା ତାଙ୍କ ପାଇଁ। ଏ ଦେହ ଥିଲେ ସର୍ବ ପାଇଁ, ଏ ଦେହ ଥିଲେ ସବୁ କିଛି ହବ, ଆଉ ଦେହଟା ନଥିଲେ କଣ ହବ? ଏ ଦେହ, ଏ ଶରୀର, ଇଏ ସବୁ ତାଙ୍କ ପାଖରେ ସମର୍ପଣ କରିଦେବା। କହିଲେ ତ୍ୟାଗ।
ତୁମେ ପରମ ବ୍ରହ୍ମ ପ୍ରଭୁ ନାରାୟଣ, ତୁମେ ପରମ ବ୍ରହ୍ମ ପ୍ରଭୁ ନାରାୟଣ, ତୁମେ ନାରାୟଣ ମୁଁ ଯେ ଅଜ୍ଞାନ, ପିତା ବନ୍ଧନ ଜଗ ବନ୍ଦନ, ଭକ୍ତ କଳମଣି ଚନ୍ଦନ, ଭକତ ନିମନ୍ତେ କରୁଣାର ପଥେ, ଭକତ ନିମନ୍ତେ କରୁଣାର ପଥେ, ଚାଲିଛ ଫିଟାଇ ପାଦ ଭକ୍ତ ହିତେ। ଭଜ କେଶବ ଭଜ ମୂଢ଼ମତେ, ଭଜ କେଶବ ଭଜ ମୂଢ଼ମତେ, ଭଜ କେଶବ ଭଜ ମୂଢ଼ମତେ, ମୂଢ଼ମତେ, ଭଜ କେଶବ ଭଜ ମୂଢ଼ମତେ, ଭଜ କେଶବ ଭଜ ମୂଢ଼ମତେ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି। ତ ଦେଖନ୍ତୁ, ଏ ଗୁରୁ କୃପା ହିଁ କେବଳ। ଯଦି ଏ ଯଥାର୍ଥ ଜ୍ଞାନକୁ ପାଇବାର ଅଛି, ଯଦି ଯଥାର୍ଥ ଜ୍ଞାନକୁ ଉପଲବ୍ଧ କରିବାର ଅଛି, ଯଦି ଯଥାର୍ଥ ଜ୍ଞାନକୁ ଜାଣିବାର ଅଛି, ତାହେଲେ ଗୁରୁଙ୍କ ନିକଟକୁ ଆସିବା ପାଇଁ ପଡ଼ିବ। ଆଉ ତାଙ୍କ ପାଖରେ ଚାରିଟି ଜିନିଷକୁ ଯିଏ ଅର୍ପଣ କରନ୍ତି, ତ୍ୟାଗ ଆଉ ନିଷ୍ଠା, ଯିଏ ନିଷ୍ଠାର ସହିତ, ନିଷ୍କପଟର ସହିତ, ଯାହା ହୃଦୟରେ କପଟ ନଥାଏ। କାରଣ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କପଟ ଧର୍ମ ଯାର ନାହିଁ ଗୋବିନ୍ଦ, ପରମ ଶାସ୍ତ୍ର ଯେ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
କପଟ ଧର୍ମ ଯାର ନାହିଁ ଗୋବିନ୍ଦ, ପରମ ଶାସ୍ତ୍ର ଯେ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ନା କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ। ଯେଉଁମାନଙ୍କ ହୃଦୟ କପଟତା ଶୂନ୍ୟ ହୃଦୟ, ଯେଉଁମାନଙ୍କ ହୃଦୟ ନିଷ୍କପଟ ହୃଦୟ, ସେଇମାନେ ହିଁ ଭଗବାନଙ୍କୁ ଜାଣିପାରନ୍ତି ଆଉ ଭଗବାନଙ୍କୁ ପାଇପାରନ୍ତି। କହିଲେ ନିଷ୍ଠା ଅର୍ଥ ନିଷ୍ଠାର ସହିତ, ନୀତିର ସହିତ, ନିୟମର ସହିତ। ପ୍ରଭୁ ଯାହା ନୀତି ନିଷ୍ଠା ଦେଲେ ଆମକୁ ସବୁ ମାନିବା ପାଇଁ ପଡ଼ିବ। କାରଣ 50 ଚରମ ପ୍ରଭୁ ଆମକୁ ପ୍ରଦାନ କଲେ। ସବୁ ନୀତି ନିୟମ ୟା ପାଖରେ ଅଛି, ସବୁ ଅନୁଶାସନ ୟା ପାଖରେ ଅଛି, ସବୁ ଶାସ୍ତ୍ରର ତତ୍ତ୍ୱର ମୀମାଂସା ୟା ପାଖରେ ଅଛି। ଯୋଉ ଶାସ୍ତ୍ର ଚରମ, ସେ ନୀତି ନିୟମକୁ ମାନି ପାରିଲେନି ବୋଲି ପ୍ରଭୁ କହିଲେ, ଯଦି 50 ଚରମ ନୀତି ନିୟମକୁ ମାନି ପାରିଲ ନାହିଁ, ତାହେଲେ ଅନ୍ତତଃ ଏଇ 10 ମୋଦକ ନୀତିକୁ ତମେ ମାନିଥାଅ। ଇଏ ତ ଏତେ ବଡ଼ ମାନିପାର ନାହିଁ, 50 ଗୋଟି ଚରମ ମାନିପାର ନାହିଁ, ଆଉ 10 ଗୋଟି ମୋଦକକୁ ଅର୍ଥ ମାନିଥାଅ। ଆଉ ସେତିକି ମାନିଲେ ଯାଇ ମତେ ପାଇପାରିବ ନିଷ୍ଠାର ସହିତ। ଯାହା କରିବ ସବୁ ନୀତିର ସହିତ, ନିଷ୍ଠାର ସହିତ। ଯଦି ନିଷ୍ଠା ନାହିଁ, ଯଦି ନୀତି ନାହିଁ, ତାହେଲେ ଗୁରୁ ଆମ ଉପରେ ସନ୍ତୁଷ୍ଟ ହେବେ ନାହିଁ। ଯାହା ବି କରିବା ନିଷ୍ଠାର ସହିତ। ଆଜ୍ଞା, ଆପଣ ଶୁଣୁଥିଲେ ପୁରା ଧାମାର କଥା। ଚରମରେ, 3 ନମ୍ବର ଚରମରେ ଧାମର କଥା କୁହାଯାଇଛି। ବାଜରା ରୁଟିକି ଧରିକି ବସିଲା, କହିଲା, ଯୋଉ ପର୍ଯ୍ୟନ୍ତ ମୋ ପ୍ରଭୁ ଖାଇନାହାନ୍ତି ମୁଁ ମଧ୍ୟ ଖାଇବି ନାହିଁ। ଯୋଉ ପର୍ଯ୍ୟନ୍ତ ମୋ ପ୍ରଭୁ ଖାଇନାହାନ୍ତି ମୁଁ ମଧ୍ୟ ଖାଇବି ନାହିଁ। ପ୍ରଭୁ ସମର୍ପଣ କରିଦେଲା ଆଉ ନିଷ୍ଠାର ସହିତ ଉଠିଲାନି, ସେଇଠି ଧ୍ୟାନରେ ବସିଲା। କହିଲା, ମୋ ପ୍ରଭୁ ଆସି ଖାଇବେ, ତାପରେ ମୁଁ ଖୁଆଇକି ମୁଁ ଯିବି, ନ ଖାଇଲା ପର୍ଯ୍ୟନ୍ତ ମୁଁ ମଧ୍ୟ ଉଠିବି ନା। ତାର କି ନିଷ୍ଠା ଥିଲା ଆପଣ ଦେଖନ୍ତୁ। ଛୋଟ ଛୁଆଟେ, ବାଳକ ଈଶ୍ୱର, କିନ୍ତୁ ଏତେ ନିଷ୍ଠା ଥାଇ ମଧ୍ୟ ପ୍ରଭୁ ବିଳମ୍ବ କରି ଆସିଲେ। କାରଣ ପ୍ରଭୁ କ'ଣ କରନ୍ତି? ପରୀକ୍ଷା କରନ୍ତି। ଆମେ ଦଶମ ଶ୍ରେଣୀ ପରୀକ୍ଷା, ମେଟ୍ରିକ ପରୀକ୍ଷା, ଆଡମିଟ୍ କାର୍ଡ ଧରିକି ଗଲା ବେଳକୁ, ରୁମକୁ ପ୍ରବେଶ କଲା ବେଳକୁ ଆମ ଦେହ ଛାତି ଥରହର ହେଉଛି। ଏ ଦଶମ ଶ୍ରେଣୀ ପରୀକ୍ଷା, ଆମ କ୍ୟାରିୟର ଯଦି ପରୀକ୍ଷା ଯଦି ଖରାପ ହେଲା, ତାହେଲେ ଆମ କ୍ୟାରିୟର ନଷ୍ଟ ହେଇଯିବ। ଆମେ ଥରିକି ଯାଉଛେ ଯେ ପରୀକ୍ଷା କେମିତି ଦେବି, କେମିତି ପାସ୍ କରିବି। ଆମେ ଥରିକି ଯାଉଛେ, ଆମ ଦେହ ଥରୁଛି। ଏଥିରେ ଉତ୍ତୀର୍ଣ୍ଣ କରିବା କେମିତି ନା ବହିକି ପୁରା ଘୋଷିଦେବା, ବହି ପୁରା ହେଇଯିବା, ମନେ ରଖିବା, ଯାଇକି ଲେଖିବା, ପରୀକ୍ଷାରେ ଆସିବା, ଆଉ କ'ଣ, ବାସ୍ ଏତିକି, ଆଉ କିଛି ନାହିଁ, ବେଶୀ କଷ୍ଟ ହେବ ନାହିଁ। ଖାଲି ବହିକି ମନେ ରଖିବୁ, ଦିନ ରାତି ପରିଶ୍ରମ କରିବୁ, ପଢ଼ିବୁ, ପାଇବୁ। କିନ୍ତୁ ପ୍ରଭୁ ଯେଉଁ ପରୀକ୍ଷାରେ ପକାନ୍ତି, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏତେ ସହଜ ନୁହେଁ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବହୁତ କଷ୍ଟ। ଆଉ ସେଇ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେଇଛି, ଆଉ ଯେଉଁ ପରୀକ୍ଷା ତାକୁ ଏ ପରୀକ୍ଷା ଭଳିଆ ଲାଗିବନି। ଇଏ କିଏ ପରୀକ୍ଷା? ଆରେ ଆମେ ଏଇଭଳି ପରୀକ୍ଷାରୁ, କୋଉ ଭଳି ପରୀକ୍ଷାରୁ, ପ୍ରଭୁଙ୍କ ପରୀକ୍ଷାରୁ ଆମେ ଉତ୍ତୀର୍ଣ୍ଣ ହେଇକି ଆସିଛୁ, ଆଉ ଇଏ କୋଉ ପରୀକ୍ଷାକୁ ପାଏ? ପ୍ରଭୁ ଯୋଉ ପରୀକ୍ଷା କରିବେ, ଉତ୍ତୀର୍ଣ୍ଣ ହବା, ପାସ୍ କରିବା ବହୁତ କଷ୍ଟ।
ହରି
ଆମ ନିଷ୍ଠାକୁ ଦେଖିକି, ଯଦି ନିଷ୍ଠା ନଥିବ ତାହେଲେ ସେ କାହିଁ ପରୀକ୍ଷା କରିବେ? ଯଦି ନିଷ୍ଠା ଯେତିକି ମାତ୍ରାରେ ଥିବ, ସେ ପରୀକ୍ଷା କରିବେ। ସେମିତି ନିଷ୍ଠା ଥିଲା ଧାମା ପାଖରେ ବସିଲା, ଉଠିଲାନି। କହିଲା, ଯଦି ମୋ ପ୍ରଭୁ ଖାଇବେ, ଖୁଆଇ ସାରିଲା ପରେ ଯାଇକି ମୁଁ ଉଠିବି। ଏଇଭଳି ବସି ଯିବାକୁ ପଡ଼ିବ। ଗୋଟିଏ ବକ୍ତ ଯଦି ନ ଖାଇବା, ତାହେଲେ ଖାଲି ଟେନସନ୍ ହେଇଯିବା। ଗୋଟେ ବକ୍ତ ଖାଲି ଖାଇବା, ଗୋଟେ ଦିନର ଗୋଟେ ବକ୍ତ ଖାଇବା କମିଯାଉ। ଆଜି ଗୋଟେ ବକ୍ତ ଖାଇବା କମିଗଲା ବୋଲି ମୋ ମନଟା ଭଲ ଲାଗିଲାନି, ମନଟା ଭାରି ଦୁଃଖ ହେଲା। ସବୁଦିନ ଚାରି ବକ୍ତ ଖାଏ, ଆଜି ତିନି ବକ୍ତ ଖାଇଲି। ଗୋଟିଏ ବକ୍ତ ଯଦି ଆମର ଝଡ଼ି ଯାଉଛି ବା ଖାଇପାରୁନେ, ତାହେଲେ ମନ ଦୁଃଖ କରୁଛି, ଆଜି ଗୋଟିଏ ବକ୍ତ ଖାଇପାରୁନି। ଯଦି ଚରମ ଗୋଟେ ଦିନ ପଢ଼ିପାରିଲେନି, ବ୍ୟସ୍ତ ରହିଲେ, ତାହେଲେ ସେମିତି ମନ ଦୁଃଖ କରିବା କଥା। ଯଦି ଗୋଟିଏ ଦିନ ପ୍ରାର୍ଥନା କରିପାରିଲେ ନାହିଁ, ଧାରା କରିପାରିଲେ ନାହିଁ, ସେମିତି ମନ ଦୁଃଖ କରିବା କଥା। ଆଉ ଗୋଟିଏ ବକ୍ତ ଖାଇଲୁନି, ଆଉ ସେଇଟା ଖାଇଲୁନି ବୋଲି ମନ ଦୁଃଖ କରିବୁ? ଆଉ ଇଏ ଚରମ ଯୋଉଥିପାଇଁ ଆମେ ଆସିଛେ, ମାନବ ଜୀବନର ଲାଭ ଖାଇବାକୁ ଗଲେ ପରେ ହବ ବୋଲି ଠାକୁର ଜଗନ୍ନାଥ ଦାସ ଲେଖିଲେ କି? ମାନବ ଜୀବନର ଲାଭ ଟଙ୍କାକୁ ଧରିଲେ ସବୁ ମିଳିବ ଲେଖିଲେ କି? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ମାନବ ଜୀବନର ଲାଭକୁ ତମେ ଚାହୁଁଥାଅ, ଯଦି ମଣିଷ ଜୀବନର ଲାଭକୁ ଚାହୁଁଥାଅ, ତାହେଲେ ଗୋବିନ୍ଦଙ୍କ ସହିତ, ଭଗବାନଙ୍କ ସହିତ ଭାବ କରିବା ପାଇଁ ପଡ଼ିବ। ଇଏ ହେଲା ମାନବ ଜୀବନର ଲାଭ ବା ମଣିଷ ଜନ୍ମର ଲାଭ। ଏ ମଣିଷ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ମଣିଷ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ।
ଗୋବିନ୍ଦ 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 ମଧୁକରୁଚି ମକରନ୍ଦ।
ମଣିଷ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ।
ଗୋବିନ୍ଦ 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 ମଧୁକରୁଚି ମକରନ୍ଦ।
ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ମଧୁକରୁଚି ମକରନ୍ଦ।
बोल श्रीमद् भागवत भगवान की, श्री चरमनाथ भगवान की। ନା ମଣିଷ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦଙ୍କ ସହିତ ଭାବ କରିବ, ତାହେଲେ ମାନବ ଜୀବନ ଲାଭ ପାଇପାରିବ। ତ ତ୍ୟାଗ, ଆଉ ଗୋଟେ ନିଷ୍ଠା, ଆଉ ଗୋଟିଏ କ'ଣ ନା ଶ୍ରଦ୍ଧା। ସେଇଦିନ ଦ୍ୱାପର ଯୁଗରେ ଅର୍ଜୁନ ପାଖରେ ଶ୍ରଦ୍ଧା ଥିବାରୁ ଭଗବାନ କୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ କରେଇଲେ। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରେ ଶାନ୍ତେ ମୋଚିରେଣାଧିଗଚ୍ଛତି, ଶ୍ରୀମଦ ଭଗବତ ଗୀତାରେ କୁହାଗଲା। ଯଦି ଅର୍ଜୁନଙ୍କ ଭିତରେ ଶ୍ରଦ୍ଧା ନଥାନ୍ତା, ତାହେଲେ ଭଗବାନ କ'ଣ ତାଙ୍କୁ ଗୀତା ଜ୍ଞାନ ପ୍ରଦାନ କରିପାରିଥାନ୍ତେ? ଯଦି ଅର୍ଜୁନଙ୍କ ପାଖରେ ଶ୍ରଦ୍ଧା ନଥାନ୍ତା, ଭଗବାନ କ'ଣ ତାଙ୍କର ଆକାଶ ଆକାର ଦିଶଇ ଶିର ଉଦର ଦେଶ
ପୃଥିବୀକୁ ଲାଗି
ଅସଂଖ୍ୟ ପାଦ ନାନା
ଭୁଜେ ରାଜି କୋଟି ଆୟୁଧ ସେ
ସୁର ପସରା
ଶ୍ରୀହରି।
ନାଗ ଦକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ, ମନେ
ଗଣିଲା ପ୍ରମାଦ ଯେ।
ଶ୍ରୀ ଜଗନ୍ନାଥ ଭଗବାନ କି। ସେଇଦିନ ଅର୍ଜୁନ ପାଖରେ ଶ୍ରଦ୍ଧା ଥିବାରୁ ଭଗବାନ କୃଷ୍ଣ ବିଶ୍ୱରୂପ ଦର୍ଶନ କରିଲେ। ଯଦି ଅର୍ଜୁନ ପାଖରେ ଶ୍ରଦ୍ଧା ନଥାନ୍ତା ନା ଭଗବାନ କୃଷ୍ଣକୁ ବିଶ୍ୱରୂପ ଦର୍ଶନ କରିପାରିଥାନ୍ତେ, ନା ଗୀତାରେ ଗୋଟେ ଦଶମ ଅଧ୍ୟାୟରେ ଯୋଗ ଥାନ୍ତା ବିଶ୍ୱରୂପ ଦର୍ଶନ ଯୋଗ। ବିଶ୍ୱରୂପ ଦର୍ଶନ କରିଲେ ବୋଲି, ତାଙ୍କ ପାଖରେ ଶ୍ରଦ୍ଧା ଥିଲା ବୋଲି ବିଶ୍ୱରୂପକୁ ଦର୍ଶନ କରିଲେ। ଯାହା ପାଖରେ ଶ୍ରଦ୍ଧା ଅଛି, ସିଏ ସେ ଭଗବାନଙ୍କୁ ଅନୁଭବ କରିପାରିବ। ତ୍ୟାଗ, ନିଷ୍ଠା, ଶ୍ରଦ୍ଧା ଆଉ ଦୃଢ଼ତା, ଅର୍ଥ ଦୃଢ଼ ଲକ୍ଷ୍ୟ ବା ଦୃଢ଼ ନିଷ୍ପତ୍ତି। ଆମ ସମସ୍ତଙ୍କ ଦୃଢ଼ ଲକ୍ଷ୍ୟ କ'ଣ ରହିବା ଦରକାର? ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଇଏ ହେଲା ଆମମାନଙ୍କର ଜୀବନର ଦୃଢ଼ ଲକ୍ଷ୍ୟ। ଯାଇ ଜୀବ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ, ଜୀବ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ଭଗବାନଙ୍କୁ ଅନୁଭବ କଲେ ବା ଚରମ ପ୍ରାପ୍ତି ହେଇଗଲେ ଆମମାନଙ୍କୁ ସବୁ କିଛି ମିଳିଯାଏ। ଆଉ ଯେଉଁ ପର୍ଯ୍ୟନ୍ତ ସେ ଚରମକୁ ସେ ପ୍ରାପ୍ତି କରିନି, ମୋତେ ପାଇବା ଅସମ୍ଭବ, ମୋତେ ପାଇବା ଜଟିଳ। କାରଣ ଚରମ ନାଥ
ଚରମନାଥ ତୁମେ ମୋ ଜୀବନ ପଥ। ଚରମନାଥ ଚରମନାଥ ତୁମେ ମୋ ଜୀବନ ପଥ। ଚାଲିବି ମୁଁ ଏଇ ପଥେ, ଚାଲିବି ମୁଁ ସେଇ ପଥେ, ଜୀବନ ହେବନି କଷ୍ଟ। ଚରମନାଥ ଚରମନାଥ ତୁମେ ମୋ ଜୀବନ ପଥ। ଚରମନାଥ ଚରମନାଥ ତୁମେ ମୋ ଜୀବନ ପଥ।
ଜଗନ୍ନାଥ ଭଗବାନ କି। ଆମମାନଙ୍କର ଦୃଢ଼ ଲକ୍ଷ୍ୟ ହେଲା ଚରମ ପ୍ରାପ୍ତି କରିବା। ଯେତେବେଳେ ଆମେ ଚାରୋଟି ଜିନିଷକୁ ପ୍ରାପ୍ତ କରିଦେବା, ସେବେ ଯାଇ ଗୁରୁସ୍ୱାମୀକୁ ପାଇବା, ସେବେ ଯାଇ ଗୁରୁକୁ ଜାଣିପାରିବା। ଗୁରୁ ହିଁ ଆମମାନଙ୍କୁ ଏ ଦିବ୍ୟ ଜ୍ଞାନ ହିଁ ପ୍ରଦାନ କରିପାରିବେ। କାରଣ ଚରମରେ ପ୍ରଭୁ କହିଲେ ଯେ ଗୁରୁ କିଏ? କେଶବ କୈବଲ୍ୟ କଣିକାରେ ପ୍ରଭୁ କହିଦେଲେ ଗୁରୁ କିଏ? ଗୁରୁ କିଏ ନା ସତ୍ୟ, ଶାନ୍ତି, ଦୟା, କ୍ଷମା ଓ ପ୍ରେମର ଯେ ମୂର୍ତ୍ତିମନ୍ତ ଅବତାର, ସିଏ ହେଲେ ଗୁରୁ।
ହରି ହରି ବୋଲ।
କହିଲେ ସତ୍ୟ, ଶାନ୍ତି, ଦୟା ଆଉ ଗୋଟେ କ୍ଷମା, ଯାହାକି ଏ ବିଷ୍ଣୁଙ୍କର ମହିମା। କାରଣ ସତ୍ୟ, ଶାନ୍ତି, ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ଏ ଚାରିଟି ହେଲେ ବିଷ୍ଣୁଙ୍କର ମହିମା। ପ୍ରଥମେ ସତ୍ୟ, ଦ୍ୱିତୀୟ ଶାନ୍ତି, ତୃତୀୟ ଦୟା, ଚତୁର୍ଥ କ୍ଷମା, ଆଉ ମୁଖ୍ୟ କଥା ହେଲା ପ୍ରେମ। ଯିଏ ସେ ପ୍ରେମର ମୂର୍ତ୍ତିମନ୍ତ ଅବତାର, ସେ କି ସ୍ୱୟଂ ନିଜେ ଗୁରୁ। କାରଣ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ବିଷ୍ଣୁଙ୍କର ମହିମା। ଆଉ ତା ସହିତ ଆଉ ଗୋଟିଏ ଯୋଗ ହେଲେ ଯାହାକି ପ୍ରେମ। ଯିଏ ଏଇ ପାଞ୍ଚ ପ୍ରକାର ଜିନିଷର ଅଧିକାରୀ ଥାନ୍ତି, ସିଏ କି? ସ୍ୱୟଂ ନିଜେ ଗୁରୁ ଗୋବିନ୍ଦ ଭଗବାନ କି। କାରଣ ମୁହି ବସଇ ଗୁରୁ ଦେହେ, ମୋ ତନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ହେଲେ ସାକ୍ଷାତ ଈଶ୍ୱର। ଆଉ ସେ ଗୁରୁ ସାକ୍ଷାତ ଈଶ୍ୱର ସ୍ୱୟଂ ନିଜେ ଗୁରୁ ହେଲେ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମ୍ମିଳିତ ରୂପ ଯୋଉ ଗୁରୁଙ୍କୁ ଆମେମାନେ ପ୍ରାପ୍ତ କରିଛେ, ସେ ଗୁରୁଙ୍କୁ ଆମେମାନେ ସମସ୍ତେ ଗୁରୁଙ୍କର ସ୍ୱାମୀକୁ ଦର୍ଶନ କରୁଛେ ଆଉ ଗୁରୁଙ୍କର ଶ୍ରୀପାଦକୁ ଦର୍ଶନ କରୁଛେ, ଯୋଉ ଶ୍ରୀପାଦ କି ଆମମାନଙ୍କର କଲ୍ୟାଣ କରିପାରିଥାଏ ଆଉ ଆମକୁ ଶାନ୍ତି ପ୍ରଦାନ କରିପାରିଥାଏ। ତ ଶ୍ରୀପଦ ଆଉ ଗୋଟିଏ ଅମୃତ। ଅମୃତ କେମିତି ପାଇବା ନା ଗୁରୁଙ୍କ ଦ୍ୱାରା ହିଁ ପାଇବା, ଏଇ ଗୁରୁଙ୍କର ଏଇ ଦିବ୍ୟ ଜ୍ଞାନ ଦ୍ୱାରା ହିଁ ପାଇବା। ଯୋଉ ପର୍ଯ୍ୟନ୍ତ ଗୁରୁ ଆମକୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଓ ପ୍ରେମର ସମ୍ପର୍କରେ ବୁଝେଇ ନାହାନ୍ତି ବା ଶ୍ରବଣ କରେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଅମୃତକୁ ଆମେ ଜାଣିପାରିବା ନାହିଁ, ଅମୃତକୁ ଚାଖିପାରିବା ନାହିଁ। ତାପରେ ଆସିଲେ ଶାନ୍ତି। ଶ୍ରୀପଦ, ଅମୃତ, ଶାନ୍ତି। ଆମେ ଦୁଇଟି ଶବ୍ଦ ଶୁଣି, ଶ୍ରୀପଦ, ଅମୃତ, ଶାନ୍ତି କ'ଣ? ଆମେ ଯେତିକି ସମସ୍ତେ ଅଛେ ଆଜ୍ଞା, ସମସ୍ତଙ୍କର ଇଚ୍ଛା କଣ ନା ଶାନ୍ତି, କିନ୍ତୁ ଶାନ୍ତି କେହି ପାଇପାରୁନି। କ'ଣ ପାଇଁ? ପ୍ରଭୁ କହିଲେ କଲ୍ୟାଣ ଦେଲି ତତ୍ତ୍ୱରେ ନା ଧନରେ ସଙ୍କୋଚ ହିଁ ଦୁଃଖର କାରଣ। ତ ଆମର କଲ୍ୟାଣ ଦେଲି ତତ୍ତ୍ୱରେ ପ୍ରଭୁ କହିଲେ ଯେ ସଙ୍କୋଚ ହିଁ ଦୁଃଖର କାରଣ। ତୁ ତ ଭାବୁଛୁ ଏଇଟା କରିବି ଆଜ୍ଞା, ତୁ ତ ଏଇଟା କରିବୁ, ଏଇଟା କରିବୁନି, ସେଇଟା କରିବୁ, ସେଇଟା କରିବୁନି, ତୋ ଭିତରେ ଯୋଉ ସଙ୍କୋଚ, ଏଇ ସଙ୍କୋଚ ହିଁ ତତେ ବହୁତ ଦୁଃଖକୁ ପ୍ରଦାନ କରିପାରିଥାଏ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ହରିଓମ। କାରଣ ସଙ୍କୋଚ ହିଁ ଦୁଃଖର କାରଣ। ଆମେ ଯୋଉ ଭାବୁଛେ ଏଇଟା କରିବୁ, ସେଇଟା କରିବୁ, ଏଇଟା କରିବୁନି, ସେଇଟା କରିବୁନି, ସେଇଟା ଆମକୁ ବଡ଼ ଦୁଃଖ ଦଉଛି। କାରଣ ଦୁଃଖକୁ କିଏ ନାଶନ କରିବେ ନା ଦୁଃଖ ନାଶନ ହେ ସୁଖ ନ ପାଇଲି
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ଆହା, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବେଳୁ
ବେଳୁ ଦୁଃଖ ପ୍ରବଳ ହେଲାଣି।
ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବେଳୁ
ବେଳୁ ଦୁଃଖ ପ୍ରବଳ ହେଲାଣି।
ବିଜୁଳି ଯେ ସନେ ଘନେ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ଦୁଃଖ
ନାଶନ ହେ ସୁଖ ନ ପାଇଲି ଦିନେ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ନା ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବିଜୁଳି ଯେ ଶନେ ଘନେ। କାହିଁକି ଦୁଃଖ ନା ସଙ୍କୋଚ କରୁଛେ? ପ୍ରଭୁ ଚରବାର କହିଲେ ତମେ ଯେତେ ମାତ୍ରାରେ ସଙ୍କୋଚ କରିବ, ସଙ୍କୋଚ ହିଁ ଦୁଃଖର କାରଣ। ସବୁ ସଙ୍କୋଚ ଦୂର କରିଦିଅ ଆଉ ମୋ ପାଖରେ ହିଁ, ଯେମିତି ପ୍ରଭୁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ସର୍ବଧର୍ମକୁ ପରିତ୍ୟାଗ କରି, ପରିତ୍ୟଜ୍ୟ କରି ମୋରି ଶରଣକୁ, ମୋରି ଚରଣକୁ ତମେ ଆସ ଆଉ ତାର ଯାଇ ମୋତେ ଜାଣିପାରିବ। ତ ଦେଖନ୍ତୁ, ଶ୍ରୀପଦ, ଅମୃତ, ଶାନ୍ତି। ଆମେ ଯେତେ ସଙ୍କୋଚ କରିବା ସେତେ ଆମକୁ ଦୁଃଖ ମିଳିବ। ତ କିଭଳି ଭାବରେ ଆମମାନଙ୍କୁ ଶାନ୍ତି ମିଳିବ, ଆମେ କିଭଳି ଭାବରେ ଶାନ୍ତିକି ଜାଣିବା, ଆମେ କିଭଳି ଭାବରେ ଶାନ୍ତି ପାଇପାରିବା, ତାହାର ସବୁଠୁ ମୁଖ୍ୟ କଥା ହେଲା, ଯେତିକି ଆପଣ ଦେଖିବେ ସବୁ ଦୁଃଖ ପାଆନ୍ତି। ଯେତିକି ସମସ୍ତେ ଅଛନ୍ତି, ସମସ୍ତେ କହିବାକୁ କାହିଁ ମୋ ଜୀବନଟା କାହିଁ ଦୁଃଖମୟ ହେଲା, ସମସ୍ତେ କହିବେ। ଆଉ କିଏ ଏମିତି ଏଠି ମଣିଷ ଥିବେ ଯିଏ ତାଙ୍କ ଜୀବନରେ କେବେ କାନ୍ଦି ନଥିବେ? କାହିଁକି ନା କାରଣ ମଣିଷ ଜନ୍ମ ହେଇଛି ମାନେ ଦୁଃଖ ସୁନିଶ୍ଚିତ। ଏ କଥା ଅଭିଶାପ ନୁହେଁ, ଯୋଉଟା ଜୀବନର ସତ୍ୟ, ଯାହାକି ଦୁଃଖ ନିଶ୍ଚିତ ମିଳିବ।
କାରଣ ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ଗୋଟେ ସୁନ୍ଦର କଥାଟି। ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ଧନ୍ୟ କହିବ ବିପତ୍ତି କି। ବିପଦ ଦୁଃଖ ନ ପଡ଼ିଲେ କି ତାଙ୍କୁ ଡାକିବେ? ଯଦି ବିପଦ ଦୁଃଖ ପଡ଼ିଯାଏ, ତାହେଲେ ଯାଇ ଆଶ୍ରମରେ ଚରମନାଥଙ୍କ ଆଗରେ ଯାଇ ତାଳି ମାରି ପ୍ରଭୁଙ୍କୁ ଡାକିବେ, ପ୍ରଭୁ ମୋର ଦୁଃଖ, ମୋ ଦୁଃଖ ପ୍ରଭୁ ଦୂର କର। ପ୍ରଭୁ ତ ପରମ ଦୟାଳୁ, ତାଙ୍କ ଭଳି ଦୟାଳୁ ମିଳିବ କୋଉଠି? ସେ ଦୁଃଖ ଦୂର କରିଦେବେ, ଦୁଃଖ ମୋଚନ କରିଦେବେ। କିନ୍ତୁ ଦୁଃଖକୁ ମାନେ ଦୁଃଖକୁ ମୋଚନ କରି ସାରିବା ପରେ ସୁଖ ପାଇଲା ବେଳକୁ ବା ସୁଖ ଘନେ ଘନେ ନିକଟକୁ ଆସିଲା ବେଳକୁ ସେ କେଶବଙ୍କୁ ଭୁଲିଯିବେ, ଭଗବାନଙ୍କୁ ଭୁଲିଯିବେ, କାରଣ ସୁଖ ଆସିବ। ତ ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ଯଦି ବିପଦ ପଡ଼େ ନା, ତାହେଲେ ଆମେ ସେ ଶ୍ରୀପତି କି, ଯୋଉ ଶ୍ରୀପତି କି ଆମେ ପାଇଛେ, ଯୋଉ ସ୍ୱାମୀକୁ ଆମେ ପାଇଛେ, ଯୋଉ କେଶବ ନାରାୟଣକୁ ଆମେ ମାନେ ପାଇଛେ, ତାଙ୍କୁ ଡାକିବାନି, ତାଙ୍କୁ ପ୍ରାପ୍ତ କରିପାରିବା ନାହିଁ। କାରଣ ସକଳ ଦୁଃଖ ନିବୃତ୍ତି କ'ଣ? ଆମେ ସକଳ ଦୁଃଖର ନିବୃତ୍ତି କିଭଳି ଭାବରେ ପାଇପାରିବା? ଏଇ ପାଦକୁ ଆସିଲେ ହିଁ, ଏଇ ପାଦରେ ପ୍ରଣାମ କଲେ ହିଁ ଆମେ ସକଳ ଦୁଃଖର ନିବୃତ୍ତି ପାଇପାରିବା। ଆମେ କହୁନୁ, ପଦ୍ମପୁରାଣ କହୁଛନ୍ତି। କଣ କହୁଛନ୍ତି ନା, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ବୟଂ ନମଃ। ବୟଂ କହିଲେ ଖାଲି ଯେ ମୁଁ ପ୍ରଣାମ କରିଦେବି ତା ନୁହେଁ। ବୟଂ କହିଲେ ଆମେ ଯେତିକି ସମସ୍ତେ ଅଛେ, ସମସ୍ତେ ସେ କେଶବଙ୍କୁ ଏଇ ସ୍ଥାନରେ, ଏଇ ସତ୍ସଙ୍ଗ ଅବସରରେ ସେ କେଶବ ନାରାୟଣଙ୍କୁ ଏଠି ପ୍ରଣାମ କରୁଛେ। ବୟଂ ନମଃ, ଯିଏକି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ ଏବଂ ସୃଷ୍ଟି ସ୍ଥିତି ବିଲୟ ଏହାର ଏକମାତ୍ର ନିୟାମକ ସେଇ କେଶବ ନାରାୟଣକୁ ଆମେ କଣ କରୁଛେ ନା, ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତାପତ୍ରୟ, ତ୍ରୟ କହିଲେ ତିନି, ତିନି ପ୍ରକାର ତାପ। କଣ କଣ ନା, ଆଦି ଭୌତିକ, ଆଦି ଦୈବିକ ଆଉ ଆଧ୍ୟାତ୍ମିକ ତାପ। ମଣିଷକୁ ବା ଜୀବକୁ ଏ ତିନି ପ୍ରକାର ତାପ ମିଳିଥାଏ। ଏ ସକଳ ତାପ ବା ସକଳ ଦୁଃଖର ନିବୃତ୍ତି କେମିତି ହବ ନା, ତାପତ୍ରୟ ଅବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯଦି ଆମେ କୃଷ୍ଣଙ୍କ ଶରଣକୁ ଯିବା, ଯଦି ଆମେ କେଶବଙ୍କର ଶରଣକୁ ଯିବା, ତାହେଲେ ସକଳ ଦୁଃଖ ସକଳ ବିପଦ ନିବୃତ୍ତି ହେଇପାରିବ। ତ ଏହାର ଗୋଟିଏ ମାତ୍ର ଉପାୟ ହେଲା ତାଙ୍କର ଚରଣ ସେବା, ତାଙ୍କର ପାଦର ସେବା। କାହିଁକି ନା ପ୍ରଭୁ ତାଙ୍କର ଶାସ୍ତ୍ର ଚରମରେ ପାଦୁକା ବନ୍ଦନାରେ ଆମକୁ ବହୁ କଥା ସବୁ କହିଦେଲେ। ଆଉ ତାଙ୍କ ପାଦର ମହିମା କ'ଣ, 1ରୁ 50 ନମ୍ବର ଚରମର ଖାଲି କି ପାଦୁକା ବନ୍ଦନାକୁ ପଢ଼ିଦେଲେ ଆପଣ ଜାଣିପାରିବେ ପ୍ରଭୁଙ୍କର ପାଦର ମହିମା କ'ଣ। ସେ ପାଦର ମହିମା ଯୋଉ ଶବ୍ଦ ସବୁ ପ୍ରୟୋଗ କରାଯାଇଛି, ସବୁଥିରେ ଶ୍ରୀପାଦ, ସବୁଥିରେ ଶ୍ରୀପାଦ। ଅର୍ଥ ଶ୍ରୀ କଲେ ଲକ୍ଷ୍ମୀ, ପ୍ରଭୁଙ୍କର ପାଦ। ଲକ୍ଷ୍ମୀ ଯୋଉ ପାଦକୁ ସଞ୍ଚାଳନ କରନ୍ତି ସେ ଶ୍ରୀପାଦ। ଆଉ ସେ ଶ୍ରୀପାଦର ସେବା ଆମମାନଙ୍କୁ ମିଳୁଛି, ତାହେଲେ ଆମେ କଣ? ଲକ୍ଷ୍ମୀ। ଅର୍ଥ ନାରାୟଣଙ୍କ ପତ୍ନୀ କିଏ? ଲକ୍ଷ୍ମୀ। ଆମେ ସବୁ କିଏ? ସେ କେଶବ ନାରାୟଣଙ୍କର ପତ୍ନୀ।
ହରି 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 ବୋଲ।
ହରି ବୋଲ।